Hello everyone, welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ଯେଉଁମାନେ ଏଇ ବର୍ଷ ଯେଉଁ NMMS ଯେଉଁ ବୃତ୍ତି ପରୀକ୍ଷା ହେବ ବା National Means cum Merit Scholarship Examination ହେବ, ତ ଏକ୍ଜାମିନେସନ୍ ଦେବା ପୂର୍ବରୁ ନିହାତି ଭାବେ ଜାଣିବା ଦରକାର ଯେ ଏଥିରେ ଦୁଇଟି ପେପର ହେଉଛି। ଗୋଟେ ହେଉଛି ପିଲାମାନେ ମେଟ୍ ପେପର, ଆଉ ଗୋଟେ ହେଉଛି ସେଟ୍ ପେପର। ମେଟ୍ର ଅର୍ଥ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ, ସେଟ୍ର ଅର୍ଥ ହେଉଛି ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ। ଉଭୟ ପେପରରେ ପିଲାମାନେ 90ଟି ଲେଖାଏଁ ପ୍ରଶ୍ନ ଆସିବ, ଅର୍ଥାତ୍ 90 90 180। ମେଟ୍ରେ ବି 90 ଏବଂ ସେଟ୍ରେ ବି 90। ତୁମକୁ ଯଦି NMMS ଯଦି କ୍ରାକ୍ କରିବାକୁ ଅଛି ପିଲାମାନେ, ଦୁଇଟା ଜିନିଷ ତୁମକୁ ଆପଣେଇବାର ଅଛି। ପ୍ରଥମ ଜିନିଷ କ'ଣ ନା ତୁମର NMMS ଯେଉଁ ସିଲାବସ୍ ଅଛି, ଆଉ ଥରେ କହୁଛି, NMMS ବୃତ୍ତି ପରୀକ୍ଷାର ଯେଉଁ ସିଲାବସ୍ ଅଛି ତାକୁ ତ ଥାରଲି ପଢ଼ିବାକୁ ପଡ଼ିବ। ଅର୍ଥାତ୍ କ୍ଲାସ୍ ସେଭେନ୍ଥ ଆଉ କ୍ଲାସ୍ ଏଇଥର ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ ଏ ବହି ଗୁଡ଼ିକୁ ତ ପଢ଼ିବାକୁ ପଡ଼ିବ। ତା ସହିତ ପିଲାମାନେ ସେକେଣ୍ଡ ଜିନିଷଟା ମୋତେ ଆପଣେଇବାକୁ ପଡ଼ିବ, ସେଇଟା ହେଉଛି କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଅର୍ଥାତ୍ PYQ। ଅର୍ଥାତ୍ ଗତ ବର୍ଷ ବା ତାର ପୂର୍ବ ବର୍ଷରେ ଯେଉଁ ବି NMMS ବୃତ୍ତି ପରୀକ୍ଷା ହୋଇଥିଲା, ସେଥିରେ ଯେଉଁ ପ୍ରଶ୍ନ ଆସିଥିଲା ତାକୁ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ତ ଆଜିର ଏହି ଭିଡ଼ିଓରେ 2022ରେ ଯେଉଁ ସେଟ୍ ପେପର ହୋଇଥିଲା ତାର ପ୍ରଶ୍ନ ନମ୍ବର 56 ଠାରୁ ଆରମ୍ଭ ପ୍ରଶ୍ନ ନମ୍ବର 90 ପର୍ଯ୍ୟନ୍ତ ଯେଉଁ ଆନ୍ସର କି ରହିଛି, ତାର ଆନ୍ସର କିକୁ ଆମେ ଏଠାରେ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା।
ଦେଖ, 56 କ୍ୱେଶ୍ଚିନ୍ କହୁଛି ଯେ ଲିଟମସ୍କୁ ଏକ ମୁଖ୍ୟ ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରାଯାଏ। ଏହା କେଉଁଥିରୁ ତିଆରି ହୋଇଥାଏ? ଏହା ମୁଖ୍ୟତଃ ପିଲାମାନେ ଲାଇକେନ୍ରୁ ତିଆରି ହୋଇଥାଏ। ଅପସନ୍ ବି ହେବ। ନେକ୍ସଟ, ଅନ୍ୟ ଏକ ଚାର୍ଜ କିମ୍ବା ଚାର୍ଜ ହୋଇନଥିବା ପଦାର୍ଥ ଉପରେ ଚାର୍ଜ ହୋଇଥିବା ପଦାର୍ଥ ଦ୍ୱାରା ଯେଉଁ ଆକର୍ଷଣ ବଳ ସୃଷ୍ଟି ହୁଏ, ସେଇ ବଳକୁ କ'ଣ କୁହାଯାଏ? ତାକୁ ପିଲାମାନେ ସ୍ଥିର ବିଦ୍ୟୁତ ବଳ ବା ଯାହାକୁ ଇଂଲିଶରେ କୁହାହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚିନ୍, 58 କ୍ୱେଶ୍ଚିନ୍ ଆସିଲା, କମ୍ପନ ପୃଥିବୀ ପୃଷ୍ଠରେ ତରଙ୍ଗ ସୃଷ୍ଟି କରେ। ଏହି ତରଙ୍ଗ ଗୁଡ଼ିକ ଯେଉଁ ଯନ୍ତ୍ର ଦ୍ୱାରା ରେକର୍ଡ଼ କରାଯାଏ ତାହାକୁ କ'ଣ କୁହାଯାଏ? ତାକୁ ପିଲାମାନେ କୁହାଯାଏ ସେସ୍ମୋଗ୍ରାଫ। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, ଏସିଡ୍ ଶବ୍ଦଟି ଲାଟିନ୍ ଶବ୍ଦ ଏସିଓରୁ ଆସିଛି। ଏସିଓର ଅର୍ଥ କ'ଣ? ଏସିଓର ଅର୍ଥ ହେଉଛି ପିଲାମାନେ ଖଟା, ଯାହାକୁ SOUR, ସୋର ବୋଲି ମଧ୍ୟ କହିପାରିବା। ଲୁହାର କଳଙ୍କିକୁ ରୋକିବା ପାଇଁ ଆମକୁ ଲୁହା ଉପରେ କ୍ରୋମିୟମ୍ କିମ୍ବା ଜିଙ୍କର ଗୋଟେ ଧାତୁର ଗୋଟେ ପ୍ରଲେପ ବା ସ୍ତର ଦିଆଯାଏ। ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଗାଲଭାନାଇଜେସନ୍। କ'ଣ କୁହାଯାଏ? ଗାଲଭାନାଇଜେସନ୍ ବୋଲି କୁହାଯାଏ। ନେକ୍ସଟ, ଯେତେବେଳେ ଗୋଟେ ପିମ୍ପୁଡ଼ି କାମୁଡ଼େ, ଏହା ଚର୍ମରେ ଅମ୍ଳୀୟ ତରଳ ପ୍ରବେଶ କରାଇ ଦେଇଥାଏ ପିମ୍ପୁଡ଼ି, ଯାହାକୁ ଆମେ ଫର୍ମିକ୍ ଏସିଡ୍ ବୋଲି କହୁଛେ। ଏହା ମଧ୍ୟରୁ ତ ଆ ଭିତରୁ କେଉଁଟିକୁ ଓଦା କରି ଘଷିବା ଦ୍ୱାରା ଅମ୍ଳର ପ୍ରଭାବ ନିରପେକ୍ଷ ହୋଇଯାଏ, ବୋଲେ ଅମ୍ଳର ପ୍ରଭାବ ରହେ ନାହିଁ? ତା ପାଇଁ ଆମେ ଖାଇବା ସୋଡ଼ା ବା ଯାହାକୁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ କହୁଛେ, ଆକୁ ଆମେ ବ୍ୟବହାର କରିବା। Option A. Next, ବିଦ୍ୟୁତ ମାଧ୍ୟମରେ ଏକ ଧାତବ ସାମଗ୍ରୀ ଉପରେ ଯେକୌଣସି ଉତ୍କୃଷ୍ଟ ଧାତୁର ଏକ ପ୍ରଲେପ କରିବା ପ୍ରକ୍ରିୟାକୁ କୁହାହେଉଛି ବିଦ୍ୟୁତ ପ୍ରଲେପନ, ଯାହାକୁ ଇଂଲିଶରେ କୁହାଯାଏ ଇଲେକ୍ଟ୍ରୋପ୍ଲାଟିକ୍। ଅପସନ୍ ଏ ଏଇଟା। ଏକ କ୍ଲିନିକାଲ ଜ୍ୱର ତାପମାନ ଯନ୍ତ୍ର, ଓକେ, କ୍ଲିନିକାଲ ଥର୍ମୋମିଟର ଅଛି, ଯାହା ଲମ୍ବା ଥାଏ, ସରୁ ଥାଏ ଆଉ ସମାନ କାଚନଳୀ ଅଟେ। ଏହାର ଗୋଟେ ମୁଣ୍ଡରେ ଗୋଟେ ବଲ୍ବ ଥାଉଛି। ସେ ବଲ୍ବରେ କ'ଣ ଥାଏ? ମର୍କୁରୀ ବା ପାରଦ ଥାଏ। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ବ୍ୟକ୍ତି ଯିଏ ପ୍ରତ୍ୟେକ ଥର ତାର ଦେଇ କରେଣ୍ଟ ଗତି କଲାବେଳେ କମ୍ପାସ ସୂଚୀର ବିକ୍ଷେପଣକୁ ଲକ୍ଷ୍ୟ କରିଥିଲେ? ସେ ବ୍ୟକ୍ତି ଜଣକ ହେଉଛନ୍ତି ହାନ୍ସ କ୍ରିଷ୍ଟିଆନ ଓରଷ୍ଟେଡ୍। ଅପସନ୍ ବି ହେବ। ନେକ୍ସଟ, ଲାଲ ଆଖିଯୁକ୍ତ ବେଙ୍ଗ ନିଜକୁ କି ପ୍ରକାରରେ ସାହାଯ୍ୟ କରେ? ନିଜର ପାଦରେ ଅଠାଳିଆ ଅଂଶକୁ ବିକଶିତ କରେ। ମିନ୍ସ ଲାଲ ଆଖି ଥିବା ବାଲା ଗୋଟେ ବେଙ୍ଗ ନିଜ ପାଦ ଯାହାକି ଅଠାଳିଆ ଭଳିଆ ଥାଏ, ସେ ଅଠାଳିଆ ପାଦରେ ତାକୁ କିପରି ସାହାଯ୍ୟ କରୁଛି? ଆନ୍ସର ପିଲାମାନେ, ତାକୁ ଗଛ ଚଢ଼ିବାରେ ସାହାଯ୍ୟ କରୁଛି। ଓକେ, ଗଛ ଚଢ଼ିବାରେ ସାହାଯ୍ୟ କରୁଛି। ଅପସନ୍ ବି ହେବ। ନେକ୍ସଟ, ଯେହେତୁ ଧାତୁ ଗୁଡ଼ିକ ଆଘାତ କଲେ ଶବ୍ଦ ଉତ୍ପନ୍ନ କରନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ତାକୁ କୁହାଯାଏ ପିଲାମାନେ ତାର ଉଚ୍ଚ ନାଦ ବା ଇଂଲିଶରେ ସୋନରସ୍ ବୋଲି କୁହାଯାଏ। ମେଲିଏବୁଲ୍ କାହାକୁ କୁହାହେବ ନା ଧାତୁକୁ ପିଟି ପିଟିକି ତାକୁ ସେଥିରୁ ଯଦି ଚଦର ତିଆରି କରାହେବ, ତାକୁ ମେଲିଏବୁଲ୍ କୁହାହେବ। ସେଥିରୁ ତାର ତିଆରି କଲେ ତାକୁ ଡକ୍ଟିଲିଟି ବା ତନ୍ୟ ବୋଲି କୁହାହେବ। ଆଉ ଧାତୁ ଗୁଡ଼ିକ ତ ମୁଖ୍ୟତଃ ଶକ୍ତ ଥାନ୍ତି। ତେଣୁ ଏହି ପ୍ରଶ୍ନର ଆନ୍ସର ଆସିବ ଉଚ୍ଚନାଦ, ମିନ୍ସ ସୋନରସ୍, ଅପସନ୍ ଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଏକ ସୁରକ୍ଷା ଉପକରଣ ଯାହାକି ବୈଦ୍ୟୁତିକ ସର୍କିଟ୍ ଓ ସମ୍ଭାବ୍ୟ ଅଗ୍ନିକାଣ୍ଡର କ୍ଷତିକୁ ରୋକିଥାଏ? ଆନ୍ସର ହେବ ଫ୍ୟୁଜ୍। ଅପସନ୍ ଏ ଫ୍ୟୁଜ୍ ହେବ। ମୃତ୍ତିକା ପୃଥକ ସ୍ତରରେ ଗଠିତ ଏବଂ ପବନ, ଜଳ ଓ ଜଳବାୟୁର ପ୍ରଭାବରୁ ଶିଳାଗୁଡ଼ିକ ଭାଙ୍ଗିବା ଦ୍ୱାରା ଏହା ମିଶି ମୃତ୍ତିକା ସୃଷ୍ଟି ହୋଇଥାଏ। ସେ ପ୍ରକ୍ରିୟାକୁ ଅପକ୍ଷରଣ ବା ଇଂଲିଶରେ ୱେଦରିଂ ବୋଲି କୁହାଯାଏ। ଓକେ, ଓଡ଼ିଆରେ ଅପକ୍ଷରଣ କୁହାଯାଏ। ଅପସନ୍ ବି ହେବ। ନେକ୍ସଟ, ମୃତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ଜୈବ ସାରରେ ପରିଣତ କରୁଥିବା ଅଣୁଜୀବକୁ କ'ଣ କୁହାଯାଏ? ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଜୈବ ସାରରେ ପରିଣତ କରୁଥିବା ଅଣୁଜୀବକୁ ଅପଘଟକ ବା ଡିକମ୍ପୋଜର ବୋଲି କୁହାଯାଏ। ଧାତୁର ଯେଉଁ ଗୁଣ ଯୋଗୁଁ ତାକୁ ପିଟାପିଟି କରିବା ଦ୍ୱାରା ଯେଉଁ ପତଳା ଚାଦରରେ କନଭର୍ଟ ହେଉଛି ଏବଂ କହୁଥିଲି, ତାକୁ ନମନୀୟତା ବା ତାକୁ ଇଂଲିଶରେ ମେଲିବିଲିଟି ବୋଲି କୁହାଯାଏ। ନେକ୍ସଟ, ଧଳା ଆଲୋକରେ କେତୋଟି ରଙ୍ଗ ଥାଉଛି ନା 7ଟି ରଙ୍ଗ ଥାଉଛି। ବାଘ ନିଶ ହନାଲା ନାଇଁ କି? ବାଘ ନିଶ ହନାଲା, ହ ନା ଲା, ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ, ଲାଲ, ଏମିତି। ଦେଖ, ପ୍ରତିବିମ୍ବ ସମ୍ପର୍କ ଦେଇଛି ଏଠି ଯେ ଗୋଟେ ପ୍ରତିବିମ୍ବ ଯାହା ଗୋଟେ ପରଦାରେ ମିଳିପାରିବ ତାକୁ ପ୍ରକୃତ ପ୍ରତିବିମ୍ବ କୁହାଯାଏ, ଏଇଟା ଠିକ୍ ଅଛି। ଗୋଟେ ପ୍ରତିବିମ୍ବ ଯାହା ପରଦାରେ ମିଳିପାରିବ ନାହିଁ ତାକୁ ଅଭାସୀ ପ୍ରତିବିମ୍ବ ବା ଭାର୍ଚୁଆଲ ଇମେଜ୍ କୁହାଯାଉଛି ବା ଭାର୍ଚୁଆଲ ପ୍ରତିବିମ୍ବ ବୋଲି କୁହାଯାଉଛି, ଏଇଟା ବି ଠିକ୍ ଅଛି। ଅର୍ଥାৎ ଦୁଇଟା ଯାକ ଷ୍ଟେଟମେଣ୍ଟ ପିଲାମାନେ ଠିକ୍ ଅଛି, ଅର୍ଥାৎ 1 2 ସତ୍ୟ ଅଟେ, ତ ଅପସନ୍ ଏ ହେବ। Refrigerator means fridge, air conditioner means AC, aerosol ସ୍ପ୍ରେରେ କେଉଁ ପ୍ରକାର ପ୍ରଦୂଷକ ଥାଉଛି? ସେଥିରେ ପିଲାମାନେ CFC gas, chlorofluorocarbon gas ସେଥିରେ ଥାଉଛି। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାପକୁ କିପରି ବ୍ୟାଖ୍ୟା କରାଯାଏ? ଚାପ ମିନ୍ସ ପ୍ରେସର, ପ୍ରେସର ଇକ୍ୱାଲ୍ ହେଉଛି ପିଲାମାନେ ସୂତ୍ର ହେଉଛି ଫୋର୍ସ ବାଇ ଏରିଆ, ଅର୍ଥାৎ ଫୋର୍ସ ସହିତ ଏରିଆକୁ ହରା ହେବ। ଦେଖ, ଅପସନ୍ ଏ ଦେଲା ଫୋର୍ସ ବାଇ କ୍ଷେତ୍ରଫଳ, ଯେଉଁଟାକି ଠିକ୍ ଅଛି, ଫୋର୍ସ ବାଇ ଏରିଆ। ଦ୍ୱିତୀୟ ଦେଲା କ୍ଷେତ୍ରଫଳ ବାଇ ବଳ, ଏଇଟା ଭୁଲ ଅଛି। ତାପରେ ଦେଲା ଆୟତନ ବାଇ ବଳ, ଏଇଟା ବି ଭୁଲ ଅଛି। ବଳ ବାଇ ଆୟତନ, ଏଇଟା ବି ଭୁଲ ଅଛି। ତ ଆନ୍ସର୍ ଆସିବ ଅପସନ୍ ଏ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତର ଏକ କୁପରିବାହୀ ଅଟେ? ବିଦ୍ୟୁତର କୁପରିବାହୀ ମିନ୍ସ ବିଦ୍ୟୁତ ଯାଇପାରୁନଥିବ, କୋଇଲା ଖଣ୍ଡ ଦେଇ ଯିବ ନାହିଁ, କିନ୍ତୁ ଲୁହା ଛଡ଼, ନେଇଲ୍, ଏଇଟା ପିଲା ନଖ ନା, ଏଇଟା ହେଉଛି ନେଇଲ୍ ଅର୍ଥ କଣ୍ଟା ହେବ, ଓଡ଼ିଆରେ ଏଇଟା ଭୁଲ ଦେଇଛି, ନଖ ନା ଏଇଟା କଣ୍ଟା ହେବ। ତମ୍ବା ତାର ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା କଣ୍ଟା ଓଡ଼ିଆରେ କୁହାହେବ, ନଖ ନାହିଁ କେବେ ହେଲେ ମଧ୍ୟ, ଛୁଞ୍ଚି ହିସାବରେ ଯିବ, ଆଉ କୋଇଲା ଖଣ୍ଡ ଦେଇ କେବେ ଯିବ ନାହିଁ। ଆନ୍ସର୍ ଆସିବ ଅପସନ୍ ଡି। ଏଇଟା ପିଲାମାନେ ଅପସନ୍ ଡି ମୁଁ ଏଥିପାଇଁ କହୁଛି, ଆର ଇଂଲିଶ ଟର୍ମ ଯାକ ଦେଖିକିରି ଏଇଟା ଆଇରନ୍ ରଡ୍, ନେଇଲ୍, କପର ୱାଇର କହିଛି, ତ ଏଇ ଜାଗା ହେଇପାରିବ, କିନ୍ତୁ ନେଇଲ୍କୁ ଛୁଞ୍ଚି କହିବା କଥା, ନଖ କହିବା କଥା ନାହିଁ। ଓକେ, ଠିକ୍ ଅଛି। ଦେଖ ନେକ୍ସଟ କ୍ୱେଶ୍ଚିନ୍, ବର୍ଷା ଋତୁରେ ବୁଣାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ସାଧାରଣତଃ ଭାରତରେ ବର୍ଷା ଋତୁ କେତେ ମାସରୁ କେତେ ମାସ ରହୁଛି? ଜୁନ୍ ମାସରୁ ସେପ୍ଟେମ୍ବର, ଜୁନ୍ରୁ ସେପ୍ଟେମ୍ବର। ଗୋଟିଏ ଥର ସମ୍ପୂର୍ଣ୍ଣ ଦୋଳନ ପାଇଁ ଦୋଳନ ଦ୍ୱାରା ନିଆଯାଉଥିବା ସମୟକୁ ଏହାର ଆବର୍ତ୍ତନ କାଳ ବୋଲି କୁହାଯାଏ, ମିନ୍ସ ଅପସନ୍ ଏ ହେବ। ଉଚ୍ଚ ଗଛର ଡାଳଗୁଡ଼ିକ ଜଙ୍ଗଲର ଅନ୍ୟ ଉଦ୍ଭିଦ ଉପରେ ଛାତ ପରି ଦେଖାଯାଆନ୍ତି, ଏହାକୁ କୁହାଯାଏ ପର୍ଣ୍ଣ ବିତାନ, ଯାହାକୁ ଇଂଲିଶରେ କାନୋପି ବୋଲି କୁହାଯାଏ। ବେଗ ହେଉଛି କ'ଣ ନା ବେଗ ହେଉଛି ପିଲାମାନେ ଦୂରତା ବାଇ ସମୟ, ନାଇଁ କି? ଦୂରତା ବାଇ ସମୟ ବା ମୋଟ ଦୂରତା ବାଇ ମୋଟ ସମୟ ବୋଲି କହିପାରିବା, ମୋଟ ଦୂରତା ବାଇ ମୋଟ ସମୟ, ଅପସନ୍ ଏ ହେବ ଆନ୍ସର୍। ଏକ ଫସଲ ଉତ୍ପନ୍ନ କରିବା ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରଥମ ପଦକ୍ଷେପ, ଯାହାକି ଏକ ପ୍ରକ୍ରିୟା ମାଧ୍ୟମରେ ମାଟି ଖୋଳିବା ଆଉ ତାକୁ ଓଲଟେଇବା କରାଯାଇଥାଏ। ଏହି ପ୍ରକ୍ରିୟାକୁ କୁହାଯାଏ ହଳ କରିବା, ଯାହାକୁ ଇଂଲିଶରେ ପ୍ଲୋଇଂ ବୋଲି କୁହାଯାଏ। ପୁଷ୍ଟିକର ପଦ୍ଧତି ଯେଉଁଥିରେ ଜୀବମାନେ ସରଳ ପଦାର୍ଥରୁ ଖାଦ୍ୟ ପ୍ରସ୍ତୁତ କରନ୍ତି, ଏହାକୁ ଅଟୋଟ୍ରଫିକ୍ ପୁଷ୍ଟିକର ଖାଦ୍ୟ କୁହାଯାଏ। ଅଟୋଟ୍ରଫିକ୍ରେ ଅଟୋର ଅର୍ଥ ହେଉଛି ସ୍ୱୟଂ, ଆଉ ଟ୍ରଫ୍ସର ଅର୍ଥ ହେଉଛି ପିଲାମାନେ ପୋଷଣ, ଯାହାକୁ ନରିଶମେଣ୍ଟ ବୋଲି କୁହାଯାଏ। ନେକ୍ସଟ, କ୍ଷୀର ଦାନ୍ତ ଗୁଡ଼ିକ ହେଉଛି ଦାନ୍ତର ପ୍ରଥମ ସେଟ୍ ଯାହା ଶିଶୁ ଅବସ୍ଥାରେ ପଡ଼ିଥାଏ। ଏହା ଭାଙ୍ଗିବାର ସମୟକାଳ ହେଉଛି ପିଲାମାନେ 6 ବର୍ଷରୁ 8 ବର୍ଷ। 6 ବର୍ଷରୁ 8 ବର୍ଷ ମଧ୍ୟରେ ଯେଉଁ କ୍ଷୀର ଦାନ୍ତ, ଯାହାକୁ ମିଲ୍କ ଟିଥ୍ ବୋଲି କହୁଛେ, ତାହା ଝଡ଼ି ଯାଇଥାଏ। ନେକ୍ସଟ ଆସିଲା ପିଲାମାନେ କ ସ୍ତମ୍ଭ ଖ ସ୍ତମ୍ଭ। ଦେଖ, ଏଠାରେ ପିଲାମାନେ ଫର୍ମିକ ଅମ୍ଳ ହେବ ପିମ୍ପୁଡ଼ି, ଏଇଟା ଆମେ ଜାଣିଛେ, ଆଉ ବାକି ଯାହା ମନେକର ଆମକୁ ଜଣା ନାହିଁ। ତ ବିର ହେଲା 4, ତ ଦେଖ ଏଠି ବି କୋଉଠି 4 ଅଛି? ଏଠି ବି 1, ବି 4, ବି 3, ବି 2 ଅଛି। ତ ବି 4 ଯେଉଁଟାକି ଅପସନ୍ ବିରେ ଅଛି, ତେଣୁ ଅପସନ୍ ବି ହେବ ଏହାର ଆନ୍ସର୍। ଅନ୍ୟ ଯାହା ଟିକେ ଦେଖିଦେବା, ଏର ହେବ 3, ଏସିଟିକ୍ ଅମ୍ଳ ଭିନେଗାରରେ ଅଛି, ଫର୍ମିକ ଅମ୍ଳ ଅଛି, ଫର୍ମିକ ଅମ୍ଳ ତ କୁହାଗଲା ପିମ୍ପୁଡ଼ି ଶୁଣ୍ଡରେ ଅଛି। ସିର ହେବ 2, ଅକ୍ଜିଲିକ୍ ଅମ୍ଳ ଅଛି ତେନ୍ତୁଳିରେ। ଆଉ ଡି ହେବ ପିଲାମାନେ, ସରି ଭୁଲ କହିଲି, ସିଟା ହେବ 2ର, ମିନ୍ସ ଅକ୍ଜିଲିକ୍ ଅମ୍ଳ ହେବ ପାଳଙ୍ଗ ଶାଗରେ। ଓକେ, ଟାଟାରିକ୍ ଅମ୍ଳ ହେବ ତେନ୍ତୁଳିରେ, ଏ ପ୍ରକାର ଆସିବ। ନେକ୍ସଟ, କେଉଁ ପ୍ରଦୂଷକ ଗୁଡ଼ିକ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିବା ପରେ ସଲଫ୍ୟୁରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ ପରିଣତ କରେ? ଏଇଟା ମୁଖ୍ୟତଃ ଅମ୍ଳ ବର୍ଷା ବିଷୟରେ ପିଲାମାନେ ଦେଇଛି। ତ କେଉଁ ପ୍ରଦୂଷକ ଗୁଡ଼ିକ ଜଳୀୟ ବାଷ୍ପ ସହିତ ମିଶିଲା ପରେ ସଲଫ୍ୟୁରିକ୍ ଏସିଡ୍ ନାଇଟ୍ରିକ୍ ଏସିଡ୍ ତିଆରି କରୁଛି? ସେଇଟା ହେଉଛି ଆମର ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ସଲଫର ଡାଇଅକ୍ସାଇଡ୍, NO2 SO2। ତ ଆସିବ ପିଲାମାନେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍। ଆ ଭିତରୁ ପିଲାମାନେ ଯେଉଁ ସଲଫ୍ୟୁରିକ୍ ଏସିଡ୍ ଯେଉଁ କୁହାହେଲା ତାର ସଂକେତ ହେଉଛି H2SO4, ଆଉ ନାଇଟ୍ରିକ୍ ଏସିଡ୍ର ସଂକେତ ହେଉଛି HNO3, HNO3। Okay, next question, ମେଘ ଏବଂ ପୃଥିବୀ ମଧ୍ୟରେ କିମ୍ବା ବିଭିନ୍ନ ମେଘଙ୍କ ମଧ୍ୟରେ ବିଦ୍ୟୁତ ବିସର୍ଜନ ଯେଉଁ ହେଉଛି ତାକୁ କୁହାଯାଏ ବିଜୁଳି ଘଡ଼ଘଡ଼ି ବା ଲାଇଟନିଂ ବୋଲି କୁହାଯାଏ। ମେରୁ ଭାଲୁ ବା ଧଳା ଭାଲୁ ଗୁଡ଼ିକର ଲମ୍ବା, ବକ୍ର ଆଉ ତୀକ୍ଷ୍ଣ ଯେଉଁ ପଞ୍ଝା ଥାଉଛି, ତାକୁ ତାହା କେଉଁଥିପାଇଁ ସାହାଯ୍ୟ କରୁଛି ନା ବରଫରେ ପିଲାମାନେ ଚାଲିବା ପାଇଁ ସାହାଯ୍ୟ କରୁଛି। ଅପସନ୍ ବି ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟର ପାକତନ୍ତ୍ରରେ ଖାଦ୍ୟର କ୍ରମାଗତ ନଳୀ ଦେଇ ଚଳନର ସଠିକ୍ କ୍ରମକୁ ବାଛନ୍ତୁ। ମଣିଷର ଯେଉଁ ପାକତନ୍ତ୍ର ବା ଯେଉଁ ପାକତନ୍ତ୍ର ଦେଇକରି, ମିନ୍ସ ପାଟିଠାରୁ ଆରମ୍ଭ କରିକି ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ତାର କ୍ରମଟା ହେବ ପିଲାମାନେ ଦେଖ। ପ୍ରଥମେ ସେ ମୁଖ ଗହ୍ୱର, ତାପରେ ଗ୍ରାସନଳୀ, ଯାହାକୁ ଖାଦ୍ୟ ନଳୀ କହୁଛେ, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ, ବୃହତନ୍ତ୍ର, ତାପରେ ମଳାଶୟ, ତାପରେ ମଳାଦ୍ୱାର। ଅପସନ୍ ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ, ବାୟୁରୁ କାର୍ବନ ଡାଇଅକ୍ସାଇଡ଼ ପତ୍ରର ଉପରି ଭାଗରେ ଥିବା କ୍ଷୁଦ୍ର ଛିଦ୍ରଯୁକ୍ତ ଗୁଡ଼ିକ ଦେଇ ନିଆଯାଏ। ସେଇ ଛିଦ୍ର ଗୁଡ଼ିକ ରାକ୍ଷୀ କୋଷ ଦ୍ୱାରା ଘେରି ରହିଥାନ୍ତି। ସେ କହୁଛି ପତ୍ର ଯେଉଁ ଥାଉଛି ପିଲାମାନେ, ସେ ପତ୍ରରେ କିଛି ହୋଲ୍ ଥାଉଛି, ଯେଉଁ ହୋଲ୍ ଦେଇକରି ଗ୍ୟାସ୍ ଗୁଡ଼ିକ ଯିବା ଆସିବା କରିଥାଉଛି। ସେଇ ଗ୍ୟାସ୍, ସେଇ ଯେଉଁ ହୋଲ୍କୁ ଆମେ କ'ଣ କହୁଛେ? ଷ୍ଟୋମାଟା କହୁଛେ ନା ବା ସ୍ତୋମ ବୋଲି ଓଡ଼ିଆରେ କହିଥାଉଛେ। ଷ୍ଟୋମାଟା ଯାହା, ସ୍ତୋମ ତାହା। ଅପସନ୍ ବି ହେବ। ନେକ୍ସଟ, ସଲଫର ଡାଇଅକ୍ସାଇଡ଼ କେଉଁଥିରେ ଦ୍ରବୀଭୂତ ହୋଇ ସଲଫ୍ୟୁରସ୍ ଏସିଡ଼୍ ତିଆରି ହେଉଛି? ସଲଫର ଡାଇଅକ୍ସାଇଡ଼ଟା ସଲଫୁରସ୍ ଏସିଡ଼୍ରେ ପରିଣତ ହେବା ପାଇଁ ଦରକାର ପାଣି, ତ ଅପସନ୍ ବି ହେବ। ନିମ୍ନଲିଖିତ ମଧ୍ୟରୁ କିଏ ଦର୍ଶାଇଥିଲେ ଯେ ଯଦି ପାଣିରେ ବୁଡ଼ିଥିବା, ଆ ଭିତରୁ କେଉଁ ବୈଜ୍ଞାନିକ ଜଣାଇଥିଲେ ଯେ ପାଣିରେ ବୁଡ଼ିଥିବା ଇଲେକ୍ଟ୍ରୋଡ଼ରେ ଯଦି ବିଦ୍ୟୁତ ପ୍ରବାହିତ କରାଯାଏ, ତେବେ ଅମ୍ଳଜାନ ଆଉ ଉଦଜାନ ଗୁଡ଼ିକ ବୁଦବୁଦ ହେଇ ବାହାରିବ? ସେ ହେଉଛି ପିଲାମାନେ ୱିଲିୟମ ନିକଲସନ୍। ଅପସନ୍ ବି ହେବ।
ଏ ପ୍ରକାର ଆମେ 56 ଠାରୁ 90 ପର୍ଯ୍ୟନ୍ତ ସରେଇଦେଲେ। ଆଉ ବାକି ଯେଉଁ କ୍ୱେଶ୍ଚିନ୍ ରହିଲା, ତାକୁ ଆମେ ଅନ୍ୟ ଏକ ପାର୍ଟରେ ଆଲୋଚନା କରିବା। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଅଧିକା ଇନଫର୍ମେସନ୍ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବ। Thank you, thank you so much.